ସମୀର ଦାସ ହାୟ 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 ହାୟ, ସମୀର ଦାସ ହାୟ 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 ହାୟ, ସମୀର ଦାସ ମୁର୍ଦାବାଦ ମୁର୍ଦାବାଦ ମୁର୍ଦାବାଦ।
ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର।
ନିମାପଡ଼ାରେ ରାଜନୀତି ଏବେ ସରଗରମ। ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ନିମାପଡ଼ାରେ ବିଜେଡି ବିଜେପି ମଧ୍ୟରେ ତୁମ୍ବିତୋଫାନ ଚାଲିଛି। ଆସନ୍ତା 2024 ନିର୍ବାଚନରେ ବିଜେପି ସମୀର ଦାସଙ୍କୁ ଏହି ଇସ୍ୟୁକୁ ନେଇ ମାତ ଦେବାକୁ ବସିଥିବା ବେଳେ ଶିକ୍ଷାମନ୍ତ୍ରୀ ସମୀର ଦାସ ନିଜ ଲୋକ ବଳର ପାୱାର ଶୋ କରାଇଛନ୍ତି। ତେବେ ଆସନ୍ତୁ ନଜର ପକାଇବା ନିମାପଡାରେ ବିଜେଡିର ମହାଜନ ସମାବେଶକୁ ବିଜେପିର ବିକ୍ଷୋଭ ଡାକରା ସହିତ ବିଭିନ୍ନ ପଞ୍ଚାୟତରେ ମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିଛି।
अरे ସମୀର ଦାସ ହାୟ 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 ହାୟ, ସମୀର ଦାସ ହାୟ ହାୟ।
ନିମାପଡ଼ାରେ ରାଜନୈତିକ ଉଷ୍ମତା ଏବେ ଜୋର ଧରିଛି। ଗୋପ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମ୍ପୃକ୍ତିକୁ ନେଇ ମନ୍ତ୍ରୀଙ୍କ ଇସ୍ତଫା ଦାବି ସହିତ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦାବି ନେଇ ବିଜେପି ରଣହୁଙ୍କାର ଦେଇଛି। କେତେବେଳେ ମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ ସହିତ ରାସ୍ତା ରୋକ, ବିକ୍ଷୋଭ ପ୍ରଦର୍ଶନ ସହ ପ୍ରତିବାଦ ସଭା ଜାରି ରଖିଛି।
ମୁଖ୍ୟମନ୍ତ୍ରୀ ସମୀର ଦାସ ତୁ।
ଆଜି ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ ସମେତ 100 ଜାଗାରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିବା ବେଳେ ଆଗାମୀ ଦିନରେ ଲଢ଼େଇ ଜାରି ରହିବ ବୋଲି ବିଜେପି କହିଛି।
ଦେଖନ୍ତୁ, ଅପବିତ୍ର ଗଣଶିକ୍ଷା ମନ୍ତ୍ରୀଙ୍କ ପାଇଁ ଏସବୁ କାର୍ଯ୍ୟକ୍ରମ ଆଜି ଅପବିତ୍ର ହେଇଯାଇଛି ନିମାପଡ଼ା ମାଟି ଏବଂ ନିମାପଡ଼ା ମାଟିକି ସମ୍ମାନ ଦେବା ପାଇଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆଗଭର ହେଇ ବାହାରିଛି ଏବଂ ଏହି ଆଗଭର ନିଶ୍ଚିତ ସମୟ କହିବ, ଆଜି ଦିନ ନୁହେଁ। ଯେ ପର୍ଯ୍ୟନ୍ତ ଅପବିତ୍ର ମନ୍ତ୍ରୀ ଆରେଷ୍ଟ ନ ହୋଇଛନ୍ତି, ତାଙ୍କ ମନ୍ତ୍ରୀ ପଦରୁ ବହିଷ୍କାର ନ କରାଯାଇଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମକୁ ନିଶ୍ଚିତ ସରଳ ସୁନ୍ଦର କରିବ। ଏବଂ ଯେଉଁ ଆପଣଙ୍କୁ କହୁଥିଲେ, ଟିକେ ପୂର୍ବରୁ କହୁଥିଲେ, ଯେଉଁ ଆପଣଙ୍କର ଯେଉଁ 20ରୁ 30 ନା 30ରୁ 40 ହଜାର ଜନସଂଖ୍ୟକ ନେଇକି ଆଜି କାର୍ଯ୍ୟକ୍ରମ କରିଛି, କେବଳ ଗାଦି ବଞ୍ଚିବାକୁ ସେ 30-40 ହଜାର କାପାବୁଲ ପର୍ସନ ନୁହନ୍ତି, ସେ ହେଉଛି 5ରୁ 7 ହଜାର କାପାବୁଲ ପର୍ସନ। ଭାରତୀୟ ଜନତା ପାର୍ଟି ଆଜି ଯେଉଁ 100 ଜାଗାରେ କାର୍ଯ୍ୟକ୍ରମ କରିଛି, ଯଦି ଆପଣ 200 ଲେଖା ଡିଭିଜନ କରିଦିଅନ୍ତି, ତାହେଲେ 20,000 କାର୍ଯ୍ୟକର୍ତ୍ତାକୁ ନେଇ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। କିନ୍ତୁ ଆଗାମୀ ଦିନ ନିଶ୍ଚିତ ନିଆଁ ଜଳିବ। ଯେ ପର୍ଯ୍ୟନ୍ତ ନ୍ୟାଯ୍ୟ ଦାବି ଭାରତୀୟ ଜନତା ପାର୍ଟି ନ ପାଇଛି, ନିମାପଡ଼ା ମାଟି ସମ୍ମାନ ନ ପାଇଛି, ସେ ପର୍ଯ୍ୟନ୍ତ ଖାଲି ନିମାପଡ଼ା ନୁହେଁ, ସମଗ୍ର ରାଜ୍ୟରେ ସେମିତି ଜଳ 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 ହୋଇ ଜଳିବ। ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ନେତୃବୃନ୍ଦ, ସମସ୍ତ ସଦସ୍ୟ ଆଗଭର ହେଇକି ରହିଛନ୍ତି ଏବଂ ରହିବେ ମଧ୍ୟ। ଏବଂ ଅହଙ୍କାର ମନ୍ତ୍ରୀଙ୍କୁ ବିଦାୟ କରିବା ପାଇଁ, ଅହଙ୍କାରୀ ମନ୍ତ୍ରୀକି, ଅପବିତ୍ର ମନ୍ତ୍ରୀକି ବିଦାୟ କରିବା ପାଇଁ ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛି, ରୋଡ଼ମ୍ୟାପ୍ କରିଛି। ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ତାକୁ ବିତାଡ଼ିତ ନ କରିଛନ୍ତି ଏବଂ ଆପଣଙ୍କର ନିମାପଡ଼ା ମାଟିକି ସମ୍ମାନ ନ ମିଳିଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଖାଲି ନିମାପଡ଼ା ନୁହେଁ, ସମଗ୍ର ରାଜ୍ୟରେ ତାର କାର୍ଯ୍ୟକ୍ରମକୁ ସାମିଲ କରିବ।
ଦଳ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଆଜି ନୁହଁ, ବିଜୁବାବୁଙ୍କ ଅମଳରୁ ଆମେ କରିଆସୁଛୁ। ଏହି କାର୍ଯ୍ୟକ୍ରମକୁ ଏ ଜିଲ୍ଲାରେ ଆରମ୍ଭ କରିବା ପାଇଁ ଆମେ ଏହି ଜାଗାରୁ ଆରମ୍ଭ କରେଇଛୁ, କାରଣ ଦୁର୍ଗା ପୂଜା ରହିଗଲା, ତେଣୁକରି ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ମାସ ସାରା ଏହି କାର୍ଯ୍ୟକ୍ରମ ସବୁ ନିର୍ବାଚନ ମଣ୍ଡଳୀରେ ଚାଲିବ ଏବଂ ଏ କାର୍ଯ୍ୟକ୍ରମ ଗୋପରେ ମଧ୍ୟ ପରିସମାପ୍ତି ଘଟିବ 2 ତାରିଖ। ଶକ୍ତି ତ ଆମ ପାଖରେ ଅଛି, ପ୍ରଦର୍ଶନ କଣ କରିବା? ଶକ୍ତି ପ୍ରଦର୍ଶନ ନୁହେଁ, ଶକ୍ତି ସଂକଳ୍ପ ଯାତ୍ରା, ସଂକଳ୍ପ ପଦଯାତ୍ରା ଯେ ଗରିବ ଲୋକଙ୍କ ପାଖରେ ପହଞ୍ଚିବୁ, ନବୀନ ବାବୁ କହିଛନ୍ତି, ଏବଂ ଗରିବ ଲୋକଙ୍କର ସେବାରେ ପୁନର୍ବାର ଆମେ ନିଜକୁ ନିଜେ ନିୟୋଜିତ କରିବୁ। ଆରେ କୁଶ ପୁତ୍ତଳିକା ବହୁ ନେତା ମାନଙ୍କର ଦାହ ହୁଏ, ଆମର କଣ କୁଶ ପୁତ୍ତଳିକା ଦାହ ହେଇନାହିଁ 100 ବର୍ଷ ଭିତରେ? କିନ୍ତୁ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଥିବା ବିଜୁ ଜନତା ଦଳର ଭୋଟ ବଢି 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 ଯାଉଛି। ଯିଏ କରୁ ଯେତେ ରାଜନୀତି, ନିମାପଡ଼ାର ପ୍ରଗତି କେବେ ଅଟକିବ ଏ କଥା ମନେ ରଖିବେ।
ଧନ୍ୟବାଦ। ଧନ୍ୟବାଦ, ନମସ୍କାର।
ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଆସୁନାହିଁ, ଅଭିଯୋଗ କାହା ବିରୁଦ୍ଧରେ ନ ଆସୁ, ବହୁ ଲୋକଙ୍କ ବିରୁଦ୍ଧରେ।
ଆମେ ଏଠି ରଚନାତ୍ମକ ଗଠନମୂଳକ କାର୍ଯ୍ୟକ୍ରମ କରୁଛୁ ଆମ ଦଳ ତରଫରୁ।
ଏପଟେ ବିଜେଡି ବିଜେପିକୁ ଚେକ୍ ଦେବା ପାଇଁ ମହାଜନ ସମାବେଶ କରିବା ସହିତ ନିଜର ପାୱାର ଶୋ ଦେଖାଇଛି। ନିମାପଡ଼ା ବାରବାଟୀ ପଡ଼ିଆରେ ପ୍ରାୟ 30,000 ଲୋକଙ୍କ ଜନସମାବେଶ କରି ଆସନ୍ତା 2024 ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତି କରିଛି। ଏହି ଜନସମାବେଶ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷଣ ରଣେନ୍ଦ୍ର ସ୍ୱାଇଁ, ଅରୁଣ ସାହୁ, ସମୀର ରଞ୍ଜନ ଦାସ, ମହେଶ୍ୱର ମହାନ୍ତି, ରାଜଶ୍ରୀ ମଲ୍ଲିକ ଯୋଗଦେଇ ବିଜେଡି ଦଳ ଆଜି ସାମୂହିକ ଆନ୍ଦୋଳନରେ ପରିଣତ ହୋଇଛି। ଏହି ବିଶାଳ ଜନସମାବେଶ କରି ବିଜେଡିର ମନ୍ତ୍ରୀ ସମୀର ରଞ୍ଜନ ଦାସ ପାୱାର ଶୋ ଦେଖାଇଥିଲେ। ଆଗାମୀ ଦିନରେ ବିଜେଡି ତାର ବିଜୟ ଯାତ୍ରା ଜାରି ରଖିବ ବୋଲି ମନ୍ତ୍ରୀ କହିଛନ୍ତି।
ଆଜି ଆପଣମାନେ ଦେଖନ୍ତୁ, ପଦଯାତ୍ରାରେ ଆମର ପ୍ରତିବର୍ଷ ପଦଯାତ୍ରା ହୁଏ, ପଦଯାତ୍ରା ପରେ ସମାବେଶ ହୁଏ, ପଦଯାତ୍ରାର ଶେଷ ପରେ। କିନ୍ତୁ ଚଳିତ ଥର ଆମର ନିମାପଡ଼ା ଗୋ ବିଜୁ ଜନତା ଦଳର ଯେଉଁ ସାଂଗଠନିକ କାର୍ଯ୍ୟକ୍ରମ ଅଛି, ତେଣୁ ନିଷ୍ପତ୍ତି କଲେ ଆମେ ଆଗ ପଦଯାତ୍ରା ଆରମ୍ଭ 2 ତାରିଖରେ କଲୁ ଏବଂ ଏକ ସମାବେଶ କରି ତାପରେ ପୁଣି ନଭେମ୍ବର ଶେଷ ପର୍ଯ୍ୟନ୍ତ ପ୍ରତି ପଞ୍ଚାୟତକୁ ପଦଯାତ୍ରା ଯିବୁ ବୋଲି ସେଇ ଆଧାରରେ ଆଜି ପଦଯାତ୍ରାର କାର୍ଯ୍ୟକ୍ରମ ଅବସରରେ ମହାସମାବେଶ ଆୟୋଜନ କରାଯାଇଛି।
ଦେଖନ୍ତୁ, ଏଟା ବିରୋଧୀ ଦଳକୁ ଯୋଉ ଆଜିର ସମାବେଶ ମୁହଁ ତୋଡ଼ ଜବାବ ଦେବ କି?
ଏଠି ବିରୋଧୀ ଦଳ ଆପଣମାନେ ଜାଣିଛନ୍ତି, ଏଠି ବିଜୁ ଜନତା ଦଳ ଭର୍ସେସ୍ କଂଗ୍ରେସ, ବିଜେପି, କମ୍ୟୁନିଷ୍ଟ, ଝାଡ଼ଖଣ୍ଡ ଯିଏ ଯେତେ ଅଛନ୍ତି ସମସ୍ତେ ମିଶିକିରି ବିରୋଧୀ ଦଳ ବୋଲି ପରିଚୟ ଦିଅନ୍ତି। ପଞ୍ଚାୟତ ନିର୍ବାଚନ ଗଲା, ଏନ୍ଏସି ନିର୍ବାଚନ ଗଲା, ଆପଣ ଜାଣିଛନ୍ତି 3ଟା ଗୋପ ଚେୟାରମ୍ୟାନ, ନିମାପଡ଼ା ଚେୟାରମ୍ୟାନ, ଏନ୍ଏସି ଚେୟାରମ୍ୟାନ, 6ଟା ଜିଲ୍ଲା ପରିଷଦ, 11ଟା କାଉନସିଲର, 7ଟା କାଉନସିଲର, ସବୁ ପୋଛିକିରି ବିଜୁ ଜନତା ଦଳ ସପକ୍ଷରେ ନିମାପଡ଼ା ଗୋପବାସୀ ଦେଇଛନ୍ତି। ତେଣୁ ବିରୋଧୀ ଦଳକୁ ଆମେ ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ଅଛି, ଗଠନମୂଳକ କଥା ସେ ଯାହା କହୁଛନ୍ତି ଆମେ ତାକୁ ଶୁଣୁଛୁ। ଯଦି ଆମର ଭୁଲ ଭଟକା କେଉଁଠି ରହୁଛି ଆମର କାର୍ଯ୍ୟକର୍ତ୍ତାମାନଙ୍କର, ଆମେ ତାକୁ ସୁଧାରୁଛୁ। ବାକି ବିରୋଧୀ ଦଳ କ'ଣ କହୁଛନ୍ତି ଆମର ସେଥିରେ କିଛି ନାହିଁ। ଆମ ନେତାଙ୍କର ନିର୍ଦ୍ଦେଶ ଯେ ସରକାରଙ୍କର ଯେଉଁ ବିକାଶ ତାହା କିପରି ଲୋକଙ୍କ ପାଖରେ ପହଞ୍ଚିବ, ଆମେ ଦିନକୁ 15 ଘଣ୍ଟା 18 ଘଣ୍ଟା ଆମ କାର୍ଯ୍ୟକର୍ତ୍ତାମାନେ ଏଇ କାମରେ
ଉତ୍ତର ଦଉଛି ଯେ କିଭଳି ଭାବରେ ବିଜେଡି ସହିତ ଲୋକମାନେ ଅଛନ୍ତି।
ନିଶ୍ଚିନ୍ତ ଭାବରେ ଦେଖିବା, ଆଜି ଆମେ ପ୍ରକୃତରେ ପ୍ରଥମ ପର୍ଯ୍ୟାୟରେ 20,000 ମା ମାନେ, 20,000 ଚୌକି ପଡ଼ିଥିଲା ମା ମାନଙ୍କ ପାଇଁ, 20,000 ମା ମାନେ ଏବଂ ଆମେ 10,000 ପୁରୁଷ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା। ଆଜି ଆପଣ ଦେଖିବେ ମା ମାନଙ୍କୁ 20,000 ଚୌକି ପୂରଣ ହେଇ ଗୋଟିଏ ପୁରୁଷ ଲୋକ ବସିନଥିଲେ, ମା ମାନଙ୍କୁ ଠିଆ ହେବାକୁ ପଡ଼ିଲା। ତେଣୁ 25,000 ଉର୍ଦ୍ଧ୍ୱ ମା ମାନେ ଏବଂ ଆମର ଭାଇମାନେ, ଯୁବ ଛାତ୍ରମାନେ ଆଜି ଶହ ଶହ ସଂଖ୍ୟାରେ 40,000 ଉର୍ଦ୍ଧ୍ୱ ଲୋକ ଆଜି ସମାଗମ ହେଲେ। ତେଣୁ ଏଇଥିରୁ ଜଣାପଡ଼ୁଛି ଏଥିରୁ ଯେ କିପରି ଭାବରେ ବିଜୁ ଜନତା ଦଳ ପ୍ରତି କିପରି ଭାବରେ ଜନସମର୍ଥନ ଅଛି ଏବଂ ନବୀନ ବାବୁଙ୍କ ପ୍ରତି ବିଜୁ ଜନତା ଦଳ ପ୍ରତି କିପରି ଭଲ ପାଇବା ଅଛି।
ଆମେ ଡାକରା ଦେଇଥିଲୁ 100 ଜାଗାରେ ଆମର ପ୍ରତିବାଦ ଆଉ ବିକ୍ଷୋଭ ହେବ। ମନ୍ତ୍ରୀଙ୍କ ଦୋଷର ପ୍ରମାଣ ସମ୍ପୃକ୍ତି ଘୁରି ବୁଲୁଛି, ଫିର ବି ପୋଲିସ ପ୍ରଶାସନ ମନ୍ତ୍ରୀଙ୍କୁ ସେଫଗାର୍ଡ କରି ବୁଲେଇବାକୁ ଆମେ ନିନ୍ଦା କରୁଛୁ। ଏବଂ ଆଜି ଆମେ ଯେଉଁ 100 ଜାଗାରେ ବିକ୍ଷୋଭ କରିଥିଲୁ, ଆଜି ଏ ଜାଗାରେ ଭାଇ ଦିଲୀପ ନାୟକ, ଆମ ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରେଇ, ସରପଞ୍ଚ ଦେବାଶିଷ ଆଚାର୍ଯ୍ୟ, ମଣ୍ଡଳର ସଭାପତି ପ୍ରସନ୍ନ ଦାସ, ଏମାନେ ସମସ୍ତଙ୍କ ନେତୃତ୍ୱରେ ଆଜି ବଳଙ୍ଗାଠାରେ ଆମେ ଶେଷ କୁଶ ପୁତ୍ତଳିକା ଦାହ କରୁଛୁ। ଆମେ ଏଇଆ କହିବାକୁ ଚାହୁଁଛୁ କି ଓଡ଼ିଶାରେ କ'ଣ ଏଭଳି ସ୍ଥିତି ଆସିଲା କି ଶିକ୍ଷାମନ୍ତ୍ରୀଙ୍କର ଯୌନ ବ୍ୟଭିଚାର କଳଙ୍କାରୀର ଅଡ଼ିଓ ଘୁରି ବୁଲୁଥିଲା ବେଳେ ବି ସିଏ ଶିକ୍ଷାମନ୍ତ୍ରୀ ରହିବେ? ଶିକ୍ଷା ଆମ ମେରୁଦଣ୍ଡ। ଆମ ଛୁଆମାନେ ଇଏ ଭ୍ରଷ୍ଟାଚାରୀ ବ୍ୟଭିଚାରର ସିଡ଼ି ଦେଖିବେ, ଅଡ଼ିଓ ଶୁଣିବେ। ଆମେ ଡିମାଣ୍ଡ କରୁଛୁ କି ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ହଉ। ମୃତ ଧର୍ମେନ୍ଦ୍ର ସାହୁ କହିଛନ୍ତି ସମୀର ରଞ୍ଜନ ଦାସ ତାଙ୍କ ମରିବା ପାଇଁ ଦାୟୀ, ତାଙ୍କ ରାଜନୈତିକ ବିବାଦ ପାଇଁ ଦାୟୀ, ତାଙ୍କ ପରିବାରର ଝଗଡ଼ା ପାଇଁ ଦାୟୀ। ଆଉ କ'ଣ ପ୍ରମାଣ ଦରକାର? ବେବିନା, ଇତିଶ୍ରୀ, ମାଧବୀ ଲତା ଯେତେ ହତ୍ୟାକାଣ୍ଡ ହେଇଥିଲା କୋଉଠି ଏଭଳି ବଳିଷ୍ଠ ପ୍ରମାଣ ନଥିଲା। ଆଜି ସମୀର ଦାସଙ୍କ ନାଁରେ ବଳିଷ୍ଠ ପ୍ରମାଣ ଅଛି, ତାହେଲେ ବନ୍ଧା ହଉନି କାହିଁକି? ଯଦି ଗୋଟେ ସାଧାରଣ ଲୋକ ହେଇଥାନ୍ତା ତାହେଲେ ପୋଲିସ ତ କେବେଠୁ ତାକୁ ବାନ୍ଧି ସାରନ୍ତାନି। ତାହେଲେ କ'ଣ ମନ୍ତ୍ରୀଙ୍କ ପାଇଁ ଗୋଟେ ଆଇନ, ସାଧାରଣ ଲୋକଙ୍କ ପାଇଁ ଗୋଟେ ନାହିଁ?
ମ୍ୟାଡ଼ାମ ଦେଖନ୍ତୁ, ବିଜେପି ତାର ପ୍ରତିବାଦ କରିଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ସୁଫଳ ମିଳିପାରୁନି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସଂକଳ୍ପ କରିଛି ଯେପର୍ଯ୍ୟନ୍ତ ମନ୍ତ୍ରୀଙ୍କ ଇସ୍ତଫା ହେଇନି, ମନ୍ତ୍ରୀ ତଦନ୍ତ ପରିସରଭୁକ୍ତ ହେଇନାହାନ୍ତି, ଇଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ଗାଁ ଗଣ୍ଡାକୁ ଯିବ। ଆଜି 100 ଜାଗାରେ ଭାଇମାନେ ବିକ୍ଷୋଭ କରିଛନ୍ତି, ଆଗକୁ ଦରକାର ପଡ଼ିଲେ 1000 ଜାଗାରେ ବିକ୍ଷୋଭ ହେବ।
ଦେଖନ୍ତୁ, ବିଜେଡି ନିମାପଡ଼ାରେ ବର୍ତ୍ତମାନ ସମାଗମ କରିଥିଲା, ତ କ'ଣ
ବାରବାଟୀରେ ବାରବାଟୀରେ 2500 ଚେୟାର ପକେଇଲେ 30,000 ଲୋକ ବସିଯାଆନ୍ତିନି। ନିମାପଡ଼ା ବାରବାଟୀର କାପାସିଟି ଭିତରେ ନବୀନ ବାବୁ ଆସିଲେ ବି 10,000 ଭିତରେ ଲୋକ ହୁଅନ୍ତି। ଆମେ ବି ସଭା କରିଛୁ, କିନ୍ତୁ ପାପକୁ ଲୁଚେଇବା ପାଇଁ ଏ ସଭାକୁ ଆମେ ବିରୋଧ କରୁଛୁ। ମହିଳାଙ୍କ ପଣତ କାନିରେ ପାପ କେବେ ଲିଭେନି। ମା ଯେବେ ବାହାରିଛି, ସେବେ ପାପୀର ଧ୍ୱଂସ ହେଇଛି। ଆଜି ମୁଁ ଭାବୁଛି, କୌଣସି ମହିଳା କେବେ ପାପୀ, ଭ୍ରଷ୍ଟାଚାରୀ, ସେକ୍ସ ସ୍କାଣ୍ଡାଲରେ ଲିପ୍ତ ଗଣଶିକ୍ଷା ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଆସିନଥିବେ, ତାଙ୍କୁ ବଳପୂର୍ବକ ଆଣି ସଭାରେ ବସେଇ ଦିଆଯାଇଥିବ।
ପୁରୀ ଜିଲ୍ଲା ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।